ଟଙ୍କା ପାଇଁ ନାଟକ କରୁଥିଲେ ଗୁଲୁଆ, ଫେମସ୍ ହେଲା ପରେ କରିଦେଲେ ବିଦା। ମଞ୍ଚ କଥା କହିଲେ ପତ୍ନୀ ବର୍ଷା, ସାକ୍ଷୀ ଥିବା ହୋମ ନିଆଁ ହେଲା ତୁଚ୍ଛ। ହଁ ଆଜ୍ଞା, ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, ଗୁଲୁଆ ବର୍ଷାଙ୍କ ଫାଇଟ୍। ହୋମନିଆଁକୁ ସାକ୍ଷୀ ରଖି ସଂସାର ଗଢ଼ିଥିଲେ। ଏବେ ସୋସିଆଲ ମିଡିଆରେ ପରସ୍ପର ବିରୁଦ୍ଧରେ ହଲ୍ଲାପଟା ଚଳାଇଛନ୍ତି। ସାତଜନ୍ମର ସାଥୀ ହୋଇଥିଲେ, କିନ୍ତୁ ବର୍ଷ ଦୁଇଟା ବି ରହିପାରିଲେନି। ଆଉ ଗୁଲୁଆ ଆଉ କାହା ପ୍ରେମରେ ଉବୁଟୁବୁ ବୋଲି ମାନିବା ପରେ ସମସ୍ତେ କହୁଛନ୍ତି, ବର୍ଷାଙ୍କ କେବେ ମନ ଭିତରୁ ଭଲ ପାଇନଥିଲେ ଗୁଲୁଆ, କେବଳ ଟଙ୍କା ପାଇଁ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ବର୍ଷାଙ୍କ ବୟାନରୁ ଯାହା ଜଣାପଡ଼ୁଛି, ବର୍ଷାଙ୍କ ଥିଲାବାଲା ଘର, ସେଥିପାଇଁ ଗୁଲୁଆ ବର୍ଷାଙ୍କୁ ପ୍ରେମ କରିଥିଲେ। ଟଙ୍କା ପଇସା ଆଣି ଘର ଗାଡ଼ି ସବୁ କରିଦେଇଛନ୍ତି। ଏମିତିକି ୟୁଟ୍ୟୁବ୍ କମେଡି ଭିଡ଼ିଓ ପାଇଁ ବର୍ଷାଙ୍କ ବାପା ସାହାଯ୍ୟ କରିଥିଲେ। ଆଉ ଫେମସ୍ ହେବା ପାଇଁ ବର୍ଷା ଥିଲା ଏକମାତ୍ର ବାଟ, କାରଣ ବର୍ଷା ଦ୍ୱାରା ଆସୁଥିଲା ଟଙ୍କା। ଆଉ ଆଜି ଯେତେବେଳେ ଗୁଲୁଆ ଘରେ ଘରେ ପରିଚିତ ହୋଇଥିଲେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ, ସେତେବେଳେ ଆଉ ବର୍ଷା ଦରକାର ନାହାନ୍ତି। ବର୍ଷାଙ୍କ ହାତ ଛାଡ଼ିଦେଲେ ବୋଲି ଚର୍ଚ୍ଚା ହେଉଛି। ପଇସା ନେଇ ବର୍ଷା ଅଭିଯୋଗ କରିଛନ୍ତି। ଆଉ ବାହାଘର ପୂର୍ବରୁ ବାପ ଘର ଦେଇଥିବା ଟଙ୍କା ବାବଦକୁ 50 ଲକ୍ଷ ଟଙ୍କା ଦାବି କରିଥିଲେ ବର୍ଷା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତୀବ୍ର ହୋଇଛି ବିବାଦ। ଉଭୟଙ୍କ ଭିତରେ ପାରିବାରିକ ଝଗଡ଼ା ଗତ 8 ମାସ ହେବ ଚରମ ସୀମାରେ ପହଞ୍ଚିଛି। ଏକାଠି ସୁଟିଂ କରୁଥିଲେ ମଧ୍ୟ ବର୍ଷା ଗୁଲୁଆ ଅଲଗା ଅଲଗା ରହୁଥିଲେ। ଆଉ 2 ଦିନ ହେବ ଏହା ତୀବ୍ର ରୂପ ନେଇଛି। ଆଗକୁ ଏହି ସେଲିବ୍ରିଟି ଦମ୍ପତିଙ୍କ ସମ୍ପର୍କ କେଉଁ ମୋଡ଼ ନେଉଛି, ତାହା ଉପରେ ନଜର। Bureau report, Odisha news now.